ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ନେଇ ସ୍କୁଲ ଗେଟରେ ତାଲା ପକାଇଲେ ଗ୍ରାମବାସୀ। ଘଟଣାସ୍ଥଳରେ ଏ. ବି. ଇ. ଓ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ। ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ ସତ୍ତ୍ୱେ ଆଜି ପୁଣି ସ୍କୁଲକୁ ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବାର ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସୂଚନାଯୋଗ୍ୟ ଯେ ବଣାଇ ବ୍ଲକ ଅନ୍ତର୍ଗତ କେନାଭେଟା ଗ୍ରାମର କେନାଭେଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 168 ଜଣ ଛାତ୍ରଛାତ୍ରୀ ପାଠ ପଢ଼ାଇବା ନିମନ୍ତେ ଜଣେ ପ୍ରଧାନ ଶିକ୍ଷକ ଓ 6 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ବିଦ୍ୟାଳୟକୁ ପ୍ରତିଦିନ ପ୍ରାୟ ଅନେକ ସମୟରେ ବିଳମ୍ବରେ ଆସୁଥିବା ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗ୍ରାମବାସୀ ଆଗରୁ ତାଗିଦ କରିଥିଲେ। ତା ସତ୍ତ୍ୱେ 10ଟା ପରେ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ ବାହାରେ ରୁଣ୍ଡ ହେଉଥିଲେ ମଧ୍ୟ ଗେଟ୍ ଖୋଲି ନଥିବା ଓ ବାହାରେ ଥିବା ଜଣେ ଛାତ୍ରୀଙ୍କୁ ବାଇକ୍ ଧକ୍କା ଦେବା ଫଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ଗ୍ରାମବାସୀ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବଣାଇ ଏ. ବି. ଇ. ଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପ୍ରଶ୍ନବାଣୀର ଶିକାର ହୋଇଥିଲେ ଏବଂ ତୁରନ୍ତ ସମସ୍ତ ଶିକ୍ଷକଙ୍କୁ ବଦଳି କରି ଅନ୍ୟ ଶିକ୍ଷକ ଦେବାକୁ ବଣାଇ ଏ. ବି. ଇ. ଓଙ୍କୁ ଦାବି କରିଥିଲେ। ତେବେ ଏ. ବି. ଇ. ଓ ସଦାନନ୍ଦ ମହାନ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ବିଳମ୍ବରେ ଆସିଥିବାରୁ ତାଙ୍କର ନାମରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିବା ସହ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଶାନ୍ତ ପଡ଼ିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବଣାଇରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, AKN news.